ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଦ୍ୟାଧନ୍ ପାନ୍ ଇଣ୍ଡିଆ ଉଚ୍ଚଶିକ୍ଷା ବୃତ୍ତି ଅଭିଯାନ ଆଣିଛି ଶିକ୍ଷାର୍ଥୀଙ୍କ ଭାଗ୍ୟର ବୈପ୍ଳବିକ ପରିବର୍ତ୍ତନ। ସାରା ଭାରତ ବର୍ଷ ତଥା ଓଡ଼ିଶାରେ ଗରିବ, ଆର୍ଥିକ ଅନଗ୍ରସରରେ ଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କୁମାରୀ ଶିବୁଲାଲ ଏବଂ ଏସ୍ ଟି ଶିବୁଲାଲ, ସହ ପ୍ରତିଷ୍ଠାତା ତଥା ପୂର୍ବତନ ସିଇଓ ଇନଫୋସିସ୍ଙ୍କ ଦ୍ୱାରା ସ୍ଥାପିତ ସରୋଜିନୀ ଦାମୋଦରନ ଫାଉଣ୍ଡେସନ ଦ୍ୱାରା ବିଦ୍ୟାଧନ୍ ଏକ ପାନ୍ ଇଣ୍ଡିଆ ଉଚ୍ଚଶିକ୍ଷା ବୃତ୍ତି ଆଣିଦେଇଛି ଶିକ୍ଷାର୍ଥୀଙ୍କ ଭାଗ୍ୟର ବୈପ୍ଳବିକ ପରିବର୍ତ୍ତନ। ଉଚ୍ଚଶିକ୍ଷା ପାଇଁ ଦିଅ ମନ, ରହିବ ନାହିଁ ଆର୍ଥିକ ଅନାଟନ। ସେଥିପାଇଁ ଭାରତର 19ଟି ରାଜ୍ୟ ତଥା ସାରା ଓଡ଼ିଶାରେ ଗରିବ, ଅବହେଳିତ ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚତର ଶିକ୍ଷା ଲାଭ ପାଇଁ ଛାତ୍ରବୃତ୍ତି ବଣ୍ଟନ କରିଚାଲିଛି ଏହି ଅନୁଷ୍ଠାନ। 1999 ମସିହାରୁ ଏପର୍ଯ୍ୟନ୍ତ ବିଦ୍ୟାଧନ 63,000ରୁ ଅଧିକ ଛାତ୍ରବୃତ୍ତି ବଣ୍ଟନ କରିସାରିଛନ୍ତି। ବର୍ତ୍ତମାନ ଓଡ଼ିଶାର 13,000 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 700 ଜଣ ଛାତ୍ରବୃତ୍ତି ପାଇଛନ୍ତି। ଏ ମେଧାବୃତ୍ତି ପାଇବା ପାଇଁ ବିଏସ୍ଇ ଏବଂ ସିବିଏସ୍ଇ ଉଭୟ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ମନୋନୀତ ଛାତ୍ରଛାତ୍ରୀ +2 ପାଇଁ ବାର୍ଷିକ 10,000 ଟଙ୍କା ସ୍କଲାରସିପ୍ ପାଇବାକୁ ଯୋଗ୍ୟ ହେବେ। ଯଦି ସେମାନେ ଭଲ ଅଧ୍ୟୟନ ଜାରି ରଖନ୍ତି, ତେବେ ସେମାନଙ୍କ ଆଗ୍ରହର ଯେକୌଣସି ଡିଗ୍ରୀ ପାଠ୍ୟକ୍ରମ ପାଇଁ ବର୍ଷକୁ 15,000 ଟଙ୍କାରୁ 75,000 ଟଙ୍କା ମଧ୍ୟରେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ ସିଧାସଳଖ ୱେବସାଇଟରେ ମାଗଣାରେ ଆବେଦନ କରିପାରିବେ। ଏହି ପରିପ୍ରେକ୍ଷୀରେ ଛାତ୍ର ଚୟନ କରିବାକୁ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ଅନୁମତି ଦିଆଯାଇନାହିଁ। ସାଧାରଣ ବର୍ଗଙ୍କ ପାଇଁ 80% ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ 65% ନମ୍ବର ରଖିଥିବା ପିଲାମାନେ ଆବେଦନ କରିପାରିବେ ଏବଂ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ରୋଜଗାର ଥିବା ଆବଶ୍ୟକ। ଏ ଅନୁଷ୍ଠାନର କାର୍ଯ୍ୟକ୍ରମରେ ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଜୟନ୍ତ କୁମାର ରାଉତ, ରାଜ୍ୟ କୋର୍ଡିନେଟର ରାଧାକାନ୍ତ ନାୟକ ଏବଂ ବରିଷ୍ଠ ସାର୍ ଉମାଶଙ୍କର ରାଓଙ୍କ ତତ୍ତ୍ୱାବଧାନରେ ଆଗେଇ ଚାଲିଛି। ଆଜି ଦିବା 12 ଘଟିକା ସମୟରେ ସହରର କ୍ୱାଣ୍ଟମ୍ କ୍ଲାସେସ୍ ପରିସରରେ ଆୟୋଜିତ ଉତ୍ସବରେ ଛାତ୍ରବୃତ୍ତି ପାଇଥିବା କ୍ୱାଣ୍ଟମ୍ କ୍ଲାସେସ୍ର ଟପର ଧୀରଜ ସ୍ୱାଇଁ, ଜୟପ୍ରକାଶ ଜେନା, ସୁମନ କୁମାର ମହାନ୍ତି, ସୂର୍ଯ୍ୟକାନ୍ତ ଜେନା, ଜୟଶ୍ରୀ ଦେ, ଶୁଭଶ୍ରୀ ହାତୀ, ଅଙ୍କିତା ପରିଡ଼ା, ରୂପସୀ ବେହେରା, ମଳୟ କୁମାର ସିଂ, ଶୁଭ୍ରାଂଶୁ ସିଂ, ସମୀର କୁମାର ଭୂୟାଁ, ଶୁଭଙ୍କର ସାମଲ, ବିଦ୍ୟାଧନ ଅନୁଷ୍ଠାନର ଜୟନ୍ତ କୁମାର ରାଉତଙ୍କ ସମେତ କ୍ୱାଣ୍ଟମ୍ କ୍ଲାସେସ୍ର ସମସ୍ତ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ପ୍ରଥମେ ଉତ୍କଳ 24 ନ୍ୟୁଜ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୋର ନାମ ଜୟନ୍ତ କୁମାର ରାଉତ। ମୁଁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଏଇ ବିଦ୍ୟାଧନ ସ୍କଲାରସିପ୍ ପାଇଁ ସେବାରେ ନିୟୋଜିତ। ଆଉ ମୁଁ ପ୍ରତ୍ୟେକ ବର୍ଷ ଏହି ବିଦ୍ୟାଧନ ସ୍କଲାରସିପ୍ ପାଇଁ ପ୍ରତ୍ୟେକ ସ୍କୁଲ, କଲେଜ କୋଣ ଅନୁକୋଣରେ ଥିବା ଯେଉଁ ମେଧାବୀ ଷ୍ଟୁଡ଼େଣ୍ଟମାନେ ରହିଛନ୍ତି, ସେଇ ପିଲାମାନଙ୍କର ଅନଲାଇନରେ କେମିତି ଆବେଦନ କରିବେ, ସେଇ ପିଲାମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଅଛି ଯେ ସେମାନେ ଘରେ ବସି ନିଜ ମୋବାଇଲରେ କିମ୍ବା ପାଖ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆଉ ବର୍ତ୍ତମାନ ଏହି ବିଦ୍ୟାଧନ ସ୍କଲାରସିପ୍, ଯାହାକି ଆମର ସରୋଜିନୀ ଦାମୋଦର ଫାଉଣ୍ଡେସନଙ୍କ ଦ୍ୱାରା ଆଉ ପାନ୍ ଇଣ୍ଡିଆ ଏକ ଉଚ୍ଚଶିକ୍ଷା ଛାତ୍ରବୃତ୍ତି ଅଟେ, ଯାହା ଆମର ଶିବୁଲାଲା ଫ୍ୟାମିଲିଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ଏହା ଓଡ଼ିଶାରେ 2018 ମସିହାରୁ ଲାଗୁ ହୋଇଛି ଏବଂ ଅଲ୍ ଇଣ୍ଡିଆରେ 1999 ମସିହା କତିରୁ ଦୀର୍ଘ 25 ବର୍ଷ ହେଲା ଚାଲୁ ରହିଛି। ତେଣୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ସ୍କଲାରସିପ୍କୁ ପ୍ରଦାନ କରାଯାଉଛି। ତେଣୁ ଏହି ସ୍କଲାରସିପ୍ ପ୍ରଥମେ +2 2 ବର୍ଷ ପାଇଁ 10,000 ଟଙ୍କା ଲେଖାଏଁ, 2 ବର୍ଷରେ 20,000 ଟଙ୍କା ପାଇପାରିବେ।
ଏବଂ ତାପରେ ଉଚ୍ଚଶିକ୍ଷା, ଯେଉଁ ପିଲାମାନେ ଯଦି ଭଲ ଅଧ୍ୟୟନ ଜାରି ରଖନ୍ତି, ତାହେଲେ ନିଜ ନିଜର ଉଚ୍ଚଶିକ୍ଷା ପାଇଁ ତାଙ୍କୁ ଶିକ୍ଷା ବୃତ୍ତି ପ୍ରଦାନ କରାଯାଏ।
କ୍ୱାଣ୍ଟମ୍ କ୍ଲାସ୍ରେ କାହିଁକି ଆପଣ ଏଇଟା ପସନ୍ଦ କଲେ?
କାହିଁକି ନା ଏଇ ସେଣ୍ଟରରେ ଯେଉଁ ଆମର ଚନ୍ଦନ ସାର୍ ଅଛନ୍ତି, ନନ୍ଦୀ ସାର୍ ଅଛନ୍ତି, ହାତୀ ସାର୍ ଅଛନ୍ତି, ସେମାନେ ଏଇ ସେଣ୍ଟରରେ ପିଲାମାନଙ୍କର ପ୍ରପର୍ ଦାୟିତ୍ୱ ନିଅନ୍ତି, ପ୍ରପର୍ କେୟାର ନିଅନ୍ତି ଏବଂ ସେଇ ପ୍ରପର୍ କେୟାର ଦାୟିତ୍ୱ ପାଇଁ ଆଜି ଏଇ ବର୍ଷ ଚଳିତ +2 ରେଜଲ୍ଟ ସକ୍ସେସଫୁଲ୍, 100 ମାନେ ପରସେଣ୍ଟ ସକ୍ସେସଫୁଲ୍ ହେଇଛି, ଯାହାକି ଏଇ ଚଳିତ ବର୍ଷ ଧୀର ସ୍ୱାଇଁ ନାମକ ଏକ ବିଦ୍ୟାଧନ ଷ୍ଟୁଡେଣ୍ଟ, ଯାହାକି 2023 ମସିହା ବିଦ୍ୟାଧନ ଷ୍ଟୁଡେଣ୍ଟ, ସିଏ ଚଳିତ ବର୍ଷ ନର୍ଥ ଓଡ଼ିଶା ବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 581 ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଅଛି। ସେଇଥିପାଇଁ ମୁଁ କ୍ୱାଣ୍ଟମ୍ କୋଚିଂ ସେଣ୍ଟରର ସମସ୍ତ ସାର୍ମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ତାଙ୍କର ପ୍ରଚେଷ୍ଟାରେ ପିଲାମାନେ କୌଣସି ଯେତେ ସବୁ ଯେତେ ଗରିବ ପିଲାମାନେ ଅଛନ୍ତି, ସେମାନେ ତାଙ୍କ ପାଇଁ ଲାଗିକି ସେମାନେ ବାରମ୍ବାର କହିକି ପିଲାମାନଙ୍କୁ ଏ ସ୍କଲାରସିପ୍ ଆପ୍ଲାଏ କରନ୍ତି।
ନମସ୍କାର, ମୋ ନାମ ଧୀରଜ ସ୍ୱାଇଁ। ମୁଁ 2023 ବ୍ୟାଚ୍ରେ ବିଦ୍ୟାଧନର ଜଣେ ସ୍କଲାର ଷ୍ଟୁଡେଣ୍ଟ।
କେମିତି କ'ଣ ଏହାର ପ୍ରସ୍ତୁତି, କେମିତି କ'ଣ ପ୍ରିପେୟାର୍ଡ଼ ହେଇକି କରିଯାଇଥିଲେ, କେମିତି?
ବିଦ୍ୟାଧନ କୁମାରୀ ଶିବୁଲାଲ ଫାଉଣ୍ଡେସନ, ସରୋଜିନୀ ଦାମୋଦରନ ଫାଉଣ୍ଡେସନ ତରଫରୁ ଏକ ପାନ୍ ଇଣ୍ଡିଆ ଶିକ୍ଷାବୃତ୍ତି ଅଟେ, ଯାହାକୁ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ଜେନେରାଲ କାଷ୍ଟ ପିଲାମାନେ ଶତକଡ଼ା 80% ବେଶୀ ରଖିଥିବେ ଏବଂ ଡିଜାବିଲିଟି ପିଲାମାନେ 65% ଅଧିକା ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ +2 2 ବର୍ଷ ସେମାନେ 10,000 10,000 ଲେଖା ପାଇବା ସହିତ ତାଙ୍କର ଫର୍ଦର ଷ୍ଟଡ଼ିରେ ଅଧିକ ସ୍କଲାରସିପ୍ ପାଇପାରିବେ।
କେତେ ଥର ପାଇଛ ତୁମେ?
ମୁଁ 2023 ବ୍ୟାଚ୍ରେ ଏକ୍ଜାମ୍ ଦେଇଥିଲି ଓ ପାଇଥିଲି ବିଦ୍ୟାଧନ ଏବଂ 2 ବର୍ଷ 10,000 10,000 ଲେଖାଏଁ ପାଇଛି ଏବଂ ମୋର ଆଗାମୀ ଶିକ୍ଷା କ୍ୟାରିୟରରେ ମଧ୍ୟ ଆହୁରି ସ୍କଲାରସିପ୍ ପାଇପାରିବି।
ଏଇ ଯେ ସ୍କଲାରସିପ୍ ପାଇଲେ, ଏଇଟା କ'ଣ 2 ବର୍ଷ ନା କଣ୍ଟିନ୍ୟୁ ଏଇଟା କେତେ ବର୍ଷ ଚାଲିବ?
ନାଇଁ, ଏଇଟା 2 ବର୍ଷ ପାଇଛି ଏବଂ ପରେ ଯେତେ ଦିନ ପର୍ଯ୍ୟନ୍ତ ପଢ଼ୁଥିବି, ସେତେ ଦିନ ପର୍ଯ୍ୟନ୍ତ ଏଇଟା ପାଇପାରିବି।
ଯେତେ ଦିନ ପର୍ଯ୍ୟନ୍ତ ଆପଣ କଲେଜ ପଢ଼ୁଥିବେ, ସେ ପର୍ଯ୍ୟନ୍ତ ପାଇ ଚାଲିବେ?
ଆଜ୍ଞା, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡ଼ି ପର୍ଯ୍ୟନ୍ତ।
ମାନେ ପ୍ରତିବର୍ଷ ସେ 10,000 ନା ଅଧିକା ନା ପାଇବେ?
ନା, ଅଧିକା ପାଇବେ। ତାଙ୍କର ଷ୍ଟଡ଼ି ଅନୁସାରେ ସେମାନେ ଅଧିକା ସ୍କଲାରସିପ୍ ପାଇପାରିବେ।
ବର୍ତ୍ତମାନ କଲେଜ ପଢ଼ୁଛ, କଲେଜ କ୍ୟାରିୟର ବର୍ତ୍ତମାନ କେତେ ଟଙ୍କା ପାଇବ?
ବର୍ତ୍ତମାନ ମୁଁ +2 2 ବର୍ଷ କଲେଜରେ 10,000 10,000 ଲେଖା ପାଇଥିଲି ଏବଂ ପରେ ମୋର ପଢ଼ା ଅନୁସାରେ ମୁଁ ଅଧିକ ସ୍କଲାରସିପ୍ ପାଇପାରିବି। ମୁଁ ଜଣେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ହେବା ପାଇଁ ଆଶା ମନ ବଳେଇଛି, ତେଣୁ ମେଡ଼ିକାଲ କ୍ୟାରିୟରରେ ମୁଁ ଏହି ସଂସ୍ଥା ତରଫରୁ ଅଧିକ ସ୍କଲାରସିପ୍ ପାଇପାରିବି ବୋଲି ଆଶା ରଖୁଛି।
ଏଇ ଯେ ସ୍କଲାରସିପ୍ ପାଇଲେ, ପାଇଲା ପରେ ଆପଣଙ୍କ କେତେ ଖୁସି ଅନୁଭବ କରିପାରୁଛନ୍ତି?
ଖୁସି ତ ବହୁତ ଲାଗୁଛି। ମୁଁ ମୋର ପଢ଼ାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏହି ସଂସ୍ଥା ତରଫରୁ କିଛି ସାହାଯ୍ୟ ପାଇଛି।
କ'ଣ କହିବ ତୁମର ଯେଉଁ ଜୁନିୟର ପିଲାମାନଙ୍କ ପାଇଁ, କ'ଣ କହିବ ଏଇ ଯେ ସ୍କଲାରସିପ୍ ବାବଦରେ?
ମୁଁ ମୋର ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ମୋର ସାନ ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଏହା ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତେ ଏହି ସ୍କଲାରସିପ୍କୁ ଅନଲାଇନ୍ରେ ଆବେଦନ କରନ୍ତୁ ଏବଂ ଏହାର ଫାଇଦା ଉଠାଇ ପାରନ୍ତୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସାଇକୃଷ୍ଣ ହାଜିରା। ମୁଁ 2022 ବ୍ୟାଚ୍ ବିଦ୍ୟାଧନ ସ୍କଲାରସିପ୍ ଷ୍ଟୁଡେଣ୍ଟ ଆଉ ବର୍ତ୍ତମାନ ମୁଁ ବିଟେକ୍ କରୁଛି। ଆଉ ବିଦ୍ୟାଧନ ଏମିତି ଏକ ସ୍କଲାରସିପ୍ ଯେଉଁଟାକି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ଭିନ୍ନକ୍ଷମ କିମ୍ବା ଗରିବ ମେଧାବୀ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଥାଏ। ମୋର ଆଜି 2 ବର୍ଷ କ୍ୟାରିୟରରେ ମୁଁ 10 10 20,000 ପାଇସାରିଛି। ବର୍ତ୍ତମାନ ମୁଁ ବିଟେକ୍ରେ 45,000 ପାଉଛି। ଆଉ ମୁଁ ମୋର ସାନ ଭାଇ ଭଉଣୀମାନଙ୍କୁ କହିବି, ଯେଉଁମାନେ ବି ଏବେ ଦଶମ ପାସ୍ କରିଛନ୍ତି, ଏବେ ତାଙ୍କ ପାଇଁ ଅପରଚ୍ୟୁନିଟି ଆସିଛି କି ବିଦ୍ୟାଧନ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ। ତେଣୁ ସେମାନେ ଯେଉଁମାନେ କି 80% ଏବଭ ରଖିଥିବେ କିମ୍ବା 8 CGPAରୁ ଅଧିକା ରଖିଥିବେ, ସେମାନେ ଏବେ ଆପ୍ଲାଏ କରନ୍ତୁ ଆଉ ବିଦ୍ୟାଧନ ଲାଭ ନିଅନ୍ତୁ, ଯେଉଁଟାକି ତାଙ୍କର ଷ୍ଟଡ଼ି କ୍ୟାରିୟରରେ ବହୁତ ମାତ୍ରାରେ ହେଲ୍ପ କରିବ।
ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।